ଚାଲନ୍ତୁ ଆଜି ତିଆରି କରିବା ଆଳୁ ପରଟା, ଯେଉଁଟାକି ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ଆପଣ ଦେଖିପାରୁଥିବେ କେତେ ନରମ ହେଇଛି ଏଇଟା, ଟେକିଲା ମାନେ ଛିଣ୍ଡି ଯାଉଛି। ଭିତରେ ମୁଁ ଆପଣଙ୍କୁ ଷ୍ଟଫିଂ ଦେଖାଉଛି, ବହୁତ ଗୁଡ଼ାଏ ଆଳୁ ଭିତରେ ଅଛି ଆଉ ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ନର୍ମାଲି ଯଦି କମ୍ ଆଳୁ ଆମେ ଭିତରେ ଦେଉଛେ ନା, ଖାଇବା ପାଇଁ କେତେ ଭଲ ଲାଗିନଥାଏ। ଯେମିତିକି ଆପଣ ଦେଖିପାରୁଥିବେ, ଗୋଟେ ପରଟା ଆପଣ ଖାଇଲେ ନା ପେଟେ ହେଇଯିବ। ପିଲାଙ୍କ ଟିଫିନ୍ ବକ୍ସ ହେଉ ଅଥବା ଅଫିସ୍ ପାଇଁକି ଆପଣ ଆକୁ ଆରାମସେ ଦେଇପାରିବେ। ସକାଳେ ଯଦି ତିଆରି କରୁଛନ୍ତି, 5-6 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖରାପ ହେବ ନାହିଁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ପରଟା ପାଇଁକି ପ୍ରଥମେ ଆମେ ଅଟା ଚକଟ ନେବା। ସେଥିପାଇଁକି ମୁଁ ଏଠି ନେଇଯାଉଛି 2.5 କପ୍ ଖଣ୍ଡେ ଅଟା। କ୍ୱାଣ୍ଟିଟି କେତେ କରିବେ ଆପଣ ସେଇ ହିସାବରେ ଅଟା ନେବେ। ଅଟାରେ ଅଧା ଚାମଚ ଲୁଣ ମିଶାଇବା। ଲୁଣର କ୍ୱାଣ୍ଟିଟି ବି ଅଟାର କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଟିକେ ଗୋଳେଇ ନେବା। ତାପରେ ସଫ୍ଟ କରିବା ପାଇଁ ଅଟାଟାକୁ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଏଥିରେ ମିଶାଇବା। ଅଟା, ଲୁଣ ଆଉ ରିଫାଇନ୍ ତେଲକୁ ହାତରେ ଭଲରେ ଗୋଳେଇ ଦେବା, ଯେମିତିକି ପୁରା ଅଟା ଉପରେ ନା ତେଲର କୋଟିଂ ପଳେଇ ଆସିବ। 2ରୁ 3 ମିନିଟ୍ ମିଶାଇଲା ପରେ ଟିକେ ଟିକେ କରି ପାଣି ପକାଇକି ଅଟା ଚକଟିବା। ଗୋଟେ ନରମ ଅଟା ଚକଟିବା। ମନେ ରଖନ୍ତୁ, ଅଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲକି ହାତରେ ଦଳିକି କରିବି ଚକଟିବେ, ଯାହାଦ୍ୱାରା କି ଅଟାଟା ସଫ୍ଟ ହେବ। ଯେତେବେଳେ ଅଟାଟା ଏଇ ପ୍ରକାରରେ ଗୁଳା ହେଇଯିବ, ତାପରେ ତାକୁ କଭର୍ କରି ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ପରଟା ପାଇଁକି ଏବେ ଆମେ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ କିଛିଟା ଆଳୁ ନେଇଯାଇଛି, ଯାହାକୁ ସିଝେଇକି ତା'ର ଚୋପା ଛଡ଼େଇକି ନେଇଯାଇଛି। ଆଳୁକୁ ପ୍ରଥମେ ଆମେ ଭଲରେ ଚକଟି ନେବା, ଯେମିତିକି ଗୋଟେ ମୁଣ୍ଡା ଏଥିରେ ନ ରହେ, ଯାହାଦ୍ୱାରା କି ଆଳୁକୁ ପରେ ଯେତେବେଳେ ଆମେ ପରଟା ଭିତରେ ଦେଇକି ବେଲିବା ନା, ଯଦି ମୁଣ୍ଡା ମୁଣ୍ଡା ରହିଯିବ ଆଳୁଟା, ତାହେଲେ ପରଟାଟା ଉପରୁ ଫାଟିଯିବ। ସେଥିପାଇଁ ଏଇ ମାସରର ବ୍ୟବହାର କରିବା, ଯେଉଁଟାକି ନର୍ମାଲି ପାଉ ଭାଜି ଅଥବା ଆଉ କିଛି ଘାଣ୍ଟ ତରକାରୀ ଟାଇମ୍ରେ ମୁଁ ଆକୁ ବ୍ୟବହାର କରିଥାଏ। ଆପଣଙ୍କୁ ଆମାଜନରେ ଆରାମସେ ମିଳିଯିବ, ନହେଲେ ଲିଙ୍କ୍ ମୁଁ ଦେଇଦେଇଛି ତଳେ, ଆପଣ ତାକୁ ଚେକ୍ କରିପାରିବେ। ଭଲ କି ମାସ୍ କରିନେବା। ବର୍ତ୍ତମାନ ଆକୁ ଆମେ ରାନ୍ଧିବା ପାଇଁ ନେଇଯିବା। ଏମିତି ତ ଆପଣ କଞ୍ଚା ଆଳୁ ମାନେ ସିଝା ଆଳୁରେ ମସଲା ପକାଇ ଚକଟିକି ତାକୁ ବି ଷ୍ଟଫିଂ ଦେଇପାରିବେ। ଆଜି ଗୋଟେ ନୂଆ ପ୍ରକାର କରିବା। ଆଳୁକୁ ନା ଆମେ ପ୍ରଥମେ ଟିକେ ଆକୁ ଛୁଙ୍କ ଦେଇଦେବା। ଯେମିତିକି ମୁଁ ଏଠି 2-3 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲକୁ ପ୍ରଥମେ ଗରମ କରିନେବା। ତାପରେ ସେଥିରେ ଅଧ ଚାମଚ ମୁଁ ପକାଇ ନେଇଛି ସୋରିଷ। 3ଟା ପିଆଜକୁ ପତଳା ପତଳା ଲମ୍ବା କରି କାଟିକି ରଖିଥିଲି, ସେଇଟାକୁ ବି ମୁଁ ମିଶାଇ ନେଇଛି। ଅଧ ଚାମଚ ମୁଁ ନେଇଯାଇଛି କୋରା ଅଦା। ଅଦାକୁ ପୁରା ଛୋଟ ଛୋଟ କରି ଚିଜ୍ ଗ୍ରେଟରରେ କୋରିକି ନେବେ। ଅଧ ଚାମଚ ମୁଁ ନେଇଯାଇଛି ଛେଚା ଲଙ୍କା, ଯେଉଁଟାକି କଞ୍ଚା ଲଙ୍କା, 2ଟା ଲଙ୍କାକୁ ମୁଁ ଛେଚିକି ନେଇଯାଇଛି। ସବୁ ଜିନିଷକୁ 2ରୁ 3 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେବା, ଯେମିତିକି ପିଆଜଟା ପୁରା ନ ସିଝୁ, ଅଧା ସିଝିବ ଆଉ କ୍ରିସ୍ପି ହେଇକି ବନିବ। 3 ମିନିଟ୍ ପରେ ପିଆଜଟା ବର୍ତ୍ତମାନ ଅଧା ଭାଜି ହେଇଯାଇଛି। ଏଥିରେ ଆମେ ଶୁଖିଲା ମସଲା ପକାଇବା। ମସଲା ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଠି ବ୍ୟବହାର କରୁଛି ଗୋଟେ ବଡ଼ ଚାମଚ ସମ୍ବର ପାଉଡ଼ର। ତା ସାଙ୍ଗରେ ନେଇଯିବା ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ମୁଁ ଏଠି ଅଧା ଚାମଚ ନେଇଯାଇଛି। ତା ସାଙ୍ଗରେ ଲଙ୍କା ଗୁଣ୍ଡ ନେଇଯିବା। ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ, ନହେଲେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିଛି। ସବୁ ଜିନିଷକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଦେବା। ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମସଲାଟା 7-8 ସେକେଣ୍ଡ ପରେ ବହୁତ ବଢ଼ିଆରେ ଭାଜି ହେଇସାରିଲାଣି। ଏଥିରେ ଆମେ ମିଶାଇବା ଚକଟି ଥିବା ସିଝା ଆଳୁକୁ। ଆଳୁକୁ ପକାଇ ସାରିଲା ପରେ ଲୁଣ ପକାଇବା ସ୍ୱାଦ ହିସାବରେ। ମୁଁ ଏଠି ଅଧ ଚାମଚରୁ ଟିକେ ଅଧିକା ନେଉଛି। ଆଳୁର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ପକାଇବେ। ସବୁ ଗୁଡ଼ାକୁ ଗୋଳେଇ ପୋଳେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଦେଖିପାରୁଥିବେ ଆଳୁ ମସଲାଟା ତିଆରି ହେଇଗଲାଣି। ଧନିଆ ପତ୍ର ମୁଠାଏ ପକାଇବା। ଧନିଆ ପତ୍ରକୁ ଧୋଇକି କାଟିକି ମୁଁ ରଖିଥିଲି। ଫ୍ଲେମ୍କୁ ବନ୍ଦ କରିକି ଧନିଆ ପତ୍ର ପକାଇବା, ଗୋଳେଇ ପୋଳେଇ ନେବା, ଆକୁ ଥଣ୍ଡା ହେବାକୁ ଦେବା। ରୁମ୍ ଟେମ୍ପରେଚରରେ ଆସିଲା ପରେ ଆମେ ୟାକୁ ଷ୍ଟଫିଂ ରୂପେ ବ୍ୟବହାର କରିବା। ଅଧଘଣ୍ଟେ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମେ ଅଟାକୁ ଚେକ୍ କରିବା। ଅଟାଟା ଭଲରେ ସେଟ୍ ହେଇଛି। ଏଥିରେ ଗୁଳା ତିଆରି କରିବା। ଟିକେ ବଡ଼ ସାଇଜ୍ର ଗୁଳା ନେବା, କାହିଁକିନା ପରଟା ତିଆରି କରିବା, ଭିତରେ 2 ଲେୟାର ଅଥବା 3 ଲେୟାରରେ ଆମେ ଷ୍ଟଫିଂ ଦେବା। ବହୁତ ସ୍ୱାଦିଷ୍ଟ ଏ ପରଟାଟା ହେବ, ସେଥିପାଇଁ ଟିକେ ବଡ଼ ସାଇଜ୍ର ମୁଁ ଏଠି ଗୁଳା ନେଇଯାଇଛି। ଯଦି ଆପଣଙ୍କୁ ଛୋଟ ସାଇଜ୍ର ପରଟା କରିବାର ଅଛି, ତାହେଲେ ନର୍ମାଲ ରୁଟି ସାଇଜ୍ର ଗୁଳା ଆପଣ କରିପାରିବେ। ବେଲଣା ପେଡ଼ି ଉପରେ ଗୁଳାକୁ ନେଇଯିବା, ଟିକେ ଶୁଖିଲା ଅଟା ପକାଇବା। ରୁଟି ଭଳିଆ ପ୍ରଥମେ ନା ଆକୁ ଆମେ ବେଲି ନେବା ପତଳା କରିକି, ବଡ଼ ସାଇଜ୍ର ବେଲିବା, ଟିକେ ପ୍ରେସ୍ କରି କରିକି। ବର୍ତ୍ତମାନ ରୁଟି ସାଇଜ୍ର ହେଇଯାଇଛି ଏଇଟା। ଏଥିରେ ଆମେ ଷ୍ଟଫିଂ ଦେବା। ଏମିତି ତ ଯଦି ଆମେ ଛୁଙ୍କ ଆଳୁ ଦେଇନଥାନ୍ତେ, ତେଲ ଗୋଟେ ଲେୟାର ଦେଇଥାନ୍ତେ ରୁଟିରେ, ତା ଉପରେ ଷ୍ଟଫିଂ ଦେଇଥାନ୍ତେ। କିନ୍ତୁ ଆଳୁଟା ବହୁତ ବଢ଼ିଆରେ ଆମେ ତେଲ ପକାଇ ଛୁଙ୍କ ଦେଇଛେ, ସେଥିପାଇଁ ମୁଁ ତେଲକୁ ସ୍କିପ୍ କଲି। ଡାଇରେକ୍ଟ ଆମେ ଆଳୁକୁ ଏଥିରେ ଦେବା। ଭଲ କି ରୁଟିର ଚାରିପଟେ ଚାମଚରେ ଆମେ ସାଇଜ୍ କରିକି ଗୋଟେ ମୋଟା ଲେୟାରରେ ଆଳୁକୁ ଦେଇଦେବା।
ଟିକେ ଅଧିକା ଆଳୁ ଦେଲେ ପରଟାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଏଥିରେ କିଛି ବି ଦେବା ଦରକାର ନାହିଁ, ତରକାରୀ ପତ୍ର ତ ବିଲକୁଲ ଦରକାର ନାହିଁ, ସସ୍ ସାଙ୍ଗରେ ବି ପିଲାମାନେ ଖାଇଦେବେ। ବର୍ତ୍ତମାନ ଆଳୁର ଗୋଟେ କୋଟିଂ ମୁଁ ଦେଇଦେଇଛି। ଠିକ୍ ମଝିରୁ ନା ସାଇଡ଼୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ର ଆମେ କାଟି ନେବା ପରଟାଟାକୁ। ତାପରେ ନର୍ମାଲ ପରଟା ଭଳିଆକୁ ଫୋଲ୍ଡ କରିବା। ଆପଣ ଦେଖିପାରୁଥିବେ ମୁଁ କେଉଁ ପ୍ରୋସେସ୍ରେ କରୁଛି। ଗୋଟେ ଥର ଫୋଲ୍ଡ ମାରି ହାତରେ ହାଲକା ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆଳୁଟା ଗୋଟେ ଜାଗାରେ ଜମିକି ରହିବନି, ଚାରିପଟେ ସମାନ ହେଇଯିବ। ଲାଷ୍ଟ ତାପରେ ଏବେ ଆଉ ଗୋଟେ ଫୋଲ୍ଡ ଆମେ ଦେଇଦେବା, ହାତରେ ଚାପିକି ସାଇଜ୍ କରିଦେବା। ଏମିତି ଫୋଲ୍ଡ କଲେ ଆଳୁ ବିଲକୁଲ ବାହାରକୁ ବାହାରିବନି। ଆଉ ବହୁତ ଗୁଡ଼ିଏ ଆଳୁ ନା ଆପଣ ଭିତରେ ଆର ଦେଇପାରିବେ, ଯେଉଁଟାକି ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଯଦି ରାଉଣ୍ଡ ପରଟା କରୁଛୁ, ତା ଭିତରେ ଆମେ ପିଠା ଭଳିଆ କରି ପୁର ଦେଉଛେ ନା, ସେଇଟା ବେଲିଲା ବେଳକୁ ବାହାରି ଯାଇଥାଏ। ଶୁଖିଲା ଅଟା ଦେଇକି ୟାକୁ ବେଲିଦେବା। ବହୁତ ପତଳା ତ କରିହେବନି, ଟିକେ ମୋଟା କରି ବେଲିବା, ନହେଲେ ଆଳୁର ମସଲା ଗୁଡ଼ାକ ବାହାରକୁ ବାହାରିଯିବ। ବାସ୍, ଏଇଟା ପରଫେକ୍ଟ ହେଲା। ଏବେ ଏତିକି ମୋଟା ହିଁ ରହିବ। ବଡ଼ ଗୁଳା ଅଧିକା ଆଳୁ ଆମେ ଏଥିରେ ଦେଇଛେ ନା, ତାହେଲେ ହୋଟେଲ ଭଳିଆ ମୋଟା ପରଟା ତିଆରି ହେବ। ଆକୁ ସେକିବା ପାଇଁ ନେଇଯିବା। ମୁଁ ଏଠି ଗୋଟେ ତାୱାକୁ ଗରମ କରିଛି। ତାୱାଟା ବର୍ତ୍ତମାନ ଗରମ ହେଇସାରିଲାଣି। ସେଥିରେ ପରଟାକୁ ପକାଇବା। ହାତରେ ଟିକେ ଟିକେ ଏପଟ ସେପଟ କରିବା, ଦୁଇ ପଟ ଯାକ ସେକିଦେବା। ଭଲ କି ସେକି ହେଲା ପରେ ନା ଏଥିରେ ଆମେ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ସେକିପାରିବେ, ନହେଲେ ବଟର୍ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ପକାଉଛି। ଭଲ କି ଦୁଇ ପଟ ସେକି ହେଲା ପରେ ଗୋଟେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ପରଟାଟାକୁ ଏପଟ ସେପଟ କରି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସେକିଦେବା। ବର୍ତ୍ତମାନ ଗୋଟେ ପରଟା ତିଆରି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ପରଟାକୁ ତିଆରି କରିବା। ପରଟାଟାକୁ ପ୍ଲେଟ୍ରେ ନେଇଯିବା। ପରଟା ବହୁତ ବଢ଼ିଆରେ ତିଆରି ହେଇଛି। ଆପଣ ପ୍ରୋସେସ୍ ବି ଦେଖିଲେ ଆଉ ଜାଣିପାରିଲେ କେତେ କ୍ୱାଣ୍ଟିଟିର ଆଳୁର ପୁର ଏଥିରେ ଆମେ ଦେଇଛେ। ଦେଖିପାରୁଥିବେ ପୁରା ଲେୟାରରେ ହେଇଛି, 3 ଲେୟାରରେ, ଆଉ ପ୍ରତି ଲେୟାରରେ ଆଳୁର ଷ୍ଟଫିଂ ଭର୍ତ୍ତି ହେଇଛି। ରେସିପିଟିକୁ ମୋ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।